ଦେଖେଇବାକୁ ଆପଣଙ୍କୁ। ଆଉ କାହିଁକି ନା ଆମର ଅନୁଗୁଳରେ ମନଗୁଳ ମହୋତ୍ସବ ପଡ଼ିଛି, ଆଜିକୁ 3 ଦିନ ହେବ ମନଗୁଳ ମହୋତ୍ସବ ପଡ଼ିଛି, ସେଥିପାଇଁ ମୋତେ ସେଠିକି ଯିବାକୁ ପଡ଼ୁଛି। ସେଠି ଭିଡ଼ିଓ କରିକି ଆଣିକି ଆକୁ ଆପଣଙ୍କୁ ଦେଖେଇବାକୁ ପଡ଼ୁଛି। ଆଜି ଆସିଛି ମୁଁ ଅନୁଗୁଳର କ'ଣ କି ବାସନ୍ତୀ ଦୁର୍ଗା ପୂଜା ହେଉଛି, ତାର କିଛି ଭ୍ୟୁ ଆପଣଙ୍କୁ ଦେଖେଇବି। ଆଉ କେବେଠୁ ହେଲା କହିବି, କେତେ ଦିନ ହେଇଗଲାଣି, ଆଜିକି 2-3 ଦିନ ହେଇଗଲାଣି, କେତେ ଦିନ ରହିବ, କାଲି ଯାକେ ଲାଷ୍ଟ ରହିବ। ଆପଣମାନେ ଆସିକି ଦେଖିକି ଏନ୍ଜୟ କରିକି ଯାଆନ୍ତୁ, ସେଠାରେ କ'ଣ କ'ଣ ଅଛି, କେମିତି ହେଉଛି। ଚାଲନ୍ତୁ ଯିବା।
ଦେଖନ୍ତୁ ଏଠି ଷ୍ଟେଜ୍, ଆଜି ଏଠି ଦାଣ୍ଡିଆ ନାଇଟ୍ ଫଙ୍କସନ୍ ଅଛି ବୋଧେ, ନାଇଁ?
ହଁ, ଆଜି ଦାଣ୍ଡିଆ ନାଇଟ୍ ଅଛି, ଦାଣ୍ଡିଆ ପ୍ରୋଗ୍ରାମ ହବ। ସମସ୍ତେ ଆସିକି ଏଠି କରିପାରିବେ ଡ୍ୟାନ୍ସ। ଆଉ ଏପଟେ ସବୁ ଷ୍ଟଲ୍ ବି ଲାଗିଛି। ସେଇଠି ଛୁଆମାନଙ୍କର ବେଲୁନ ଦୋଳି ହେଇଛି, ଛୁଆମାନେ ବେଲୁନ ଦୋଳି ଖେଳିବେ। ଷ୍ଟଲ୍ ଲାଗିଛି।
ଆଉ ୟୁଟ୍ୟୁବରେ ବାସନ୍ତୀ ଦୁର୍ଗା ପୂଜାଟା ପ୍ରଥମ, ଆଉ କେହି ଦେଇନାହାନ୍ତି।
କରିବ, କେହି ଦେଇନାହାନ୍ତି। ଆମେ ଶୀଘ୍ର ଦେଇକି ଆପଣଙ୍କୁ ଦେଖେଇବୁ।
କାଟିଲାଣି ସବୁବେଳେ ଭିଡ଼ିଓ ଟିକେ ଧରି ଧରି କାଟିଲାଣି ତ, ତୁ ଟିକେ ଧର।
ଏଇଟା ଦେଖନ୍ତୁ।
ତୋ ସାଙ୍ଗ ତୋ ଦ୍ୱାରା କ'ଣ ଦେଖେଇବି? ଚାଲ ଚାଲ, ଆଗ ଦର୍ଶନ କରିକି ଆସିବେ।
ସେଥିପାଇଁ ବୋଲି ଲୋକ ଭିଡ଼ ଆରମ୍ଭ ହେଇଗଲେଣି, ଧୀରେ ଧୀରେ ଲୋକ ହେବେ। ଆଉ ଛୁଆମାନଙ୍କର ଦୋଳି ଖେଳିବାକୁ ସବୁ ପଡ଼ିଛି ଏଠି ଦେଖନ୍ତୁ, ଛୋଟ ଛୁଆମାନେ କେତେ ଦୋଳି ଖେଳୁଛନ୍ତି। ଏଇପଟେ ବି ବେଲୁନ ଦୋଳି ପଡ଼ିଛି, ଛୁଆମାନେ ସବୁ ଖେଳୁଛନ୍ତି ଦୋଳି, ସମସ୍ତେ ଏନ୍ଜୟ କରୁଛନ୍ତି। ଭଲ ହେଇଛି, ଟିକେ ଖାଲି ଲାଗୁଛି, ଆରାମସେ ଆମେ ବୁଲାବୁଲି କରିପାରୁଛୁ, ଠାକୁରଙ୍କୁ ବି ଦର୍ଶନ କରିପାରିବୁ ଆରାମସେ। ଦେଖନ୍ତୁ କେତେ ସୁନ୍ଦର ସବୁ ଏଇଠି ବେଲୁନ ଫୁଙ୍କା ଚାଲିଛି। ବେଲୁନ ଦବା କିଛି।
ଚାଲେ।
ଦେଖନ୍ତୁ, ଆମେ ଠାକୁରଙ୍କ ପାଖକୁ ଆସିଗଲୁଣି। ପାଖରୁ କେତେ ସୁନ୍ଦର ଇଏ view।
ମାଙ୍କ ପାଖକୁ।
ଚାଲନ୍ତୁ, ମାଙ୍କ ପାଖକୁ ଯାଉଛନ୍ତି ଦର୍ଶନ କରିବା। ଦୁଇ ପୁଅ ଯାକ ଯାଉଛନ୍ତି। ଯାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର view। ଭଗବାନଙ୍କ ଶ୍ଲୋକ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଏଠି ଖାଲି ଅଛି, ଭିଡ଼ ଖାଲି ଅଛି। ସେପଟେ ଅନୁଗୁଳ ମହୋତ୍ସବ ପାଇଁ ବେଶୀ ଲୋକ ଅଛନ୍ତି, ସେଥିପାଇଁ ଏଠି ଲୋକ ଖାଲି ହେଇଯାଇଛନ୍ତି।
ଆହୁରି ଆହୁରି ଆକ୍ଚୁଆଲି ଭିଡ଼ ରୁହେ।
ପରେ
ଅନୁଗୁଳ ମହୋତ୍ସବ ଆଉ ବାସନ୍ତୀ ଦୁର୍ଗା ପୂଜା ଏକା ଦିନରେ ପଡ଼ିଗଲା ବୋଲି ମର୍ଜ ହେଇଗଲା। ଚାଲ।
ଆସ ଆସୁନ, ଏଇଠି ଛୋଟ ଛୁଆ ଖେଳୁଛନ୍ତି ବା। ଦେଖନ୍ତୁ କେତେ ବଢିଆ ଯାଉଛନ୍ତି। ଆମକୁ ବି ଛାଡ଼ିଲେ ଆମେ ପଳାନ୍ତେ, ଦୋଳି ଖେଳିକି ପଳେଇ ଆସନ୍ତେ, ବଢିଆ ଲାଗୁଛି। ବଡ଼ମାନଙ୍କୁ ଛାଡ଼ିବେନି, ଛୋଟ ଛୁଆଙ୍କୁ ଖାଲି ଛାଡୁଛନ୍ତି। ବହୁତ ଏନ୍ଜୟ, ଲକ୍ଷ୍ମୀ ପୂଜା ଭଳିଆ ଏନ୍ଜୟ କରୁଛନ୍ତି ନାଇଁ?
କ'ଣ ଖାଇବା ପଡ଼ିଛି ଟିକେ ଦେଖିବା। ମଥୁରା କେକ୍ ଏକା ପଡ଼ିଛି।
ଦେଖିବା ଚାଲ।
ଚାଲ, ଏଇପଟେ ଏଇପଟେ ଖାଇବା। ଏଇଠି।
ମଥୁରା କେକ୍ ଭଲ ପାଅ।
ମାଲପୁଆ।
କେତେଟା ନେବି? କେତେଟା କହ? ଆଉ ଆରଟା ଆଣେ, ହେଇଟା।
ତୁ କଣ ଖାଇବୁ?
କୋବି।
କୋବି ଚିଲି ଆଣେ।
ଗୋଟେ ଗୋଟେ ଦେ, କେତେ ଯେତିକି ବି ସେତିକି ଆଣେ।
କୋବି ଦିଅ।
ମାଲପୁଆ ନାଇଁ?
ମଥୁରା କେକ୍ ଦେଇଦେବ 5। ମଥୁରା କେକ୍।
ଗୋଟେ ଅଲଗା ମଜା ଅଛି। ମୁଁ କହିବିନି ଯେ ଏଇଟା ଷ୍ଟାର ହୋଟେଲର ଫୁଡ, କିନ୍ତୁ ଏ 2 ବର୍ଷ ପରେ ଏଇଟା ଯୋଉ ଜିନିଷଟା ଖାଇବାର ମଜା ଅଲଗା। କରୋନାରେ ଏଗୁଡ଼ା ସବୁ ଭୁଲି ଯାଇଥିଲା ନାଇଁ?
ଭଲ ଲାଗୁଛି, ଭଲ ଟେଷ୍ଟ ଅଛି, ଟିକେ ଖାଇଲୁ।
ଦେଖ, ପୁରା ପେପରରେ ଖାଲି ଓନ୍ଲି ପେପର।
ଠିକ ବନେଇଛି, ଠିକ ବନାଇଛି।
ଠିକ ବନାଇଛି, ଖାଲି ସବୁ ଜିନିଷ ମାନେ ସଫା କରିକି ବନେଇଥିବା ଦରକାର, ମାନେ ଡାଇରେକ୍ଟ ବନେଇ ନ ଦେଇ ପୋକ ଫୋକ ବାଛିକି ବନେଇଥିବା ଦରକାର।
ଆଉ ତମର ପିୟୁଷ? ଟେଷ୍ଟ ଅଛି। ଦେଖନ୍ତୁ, ଧୀରେ ଧୀରେ ଲୋକ ବଢିଗଲେଣି ଏଠି। ଦେଖନ୍ତୁ, ଆଗ ଆସିକି ଲୋକମାନେ ଖାଇବାରେ ବ୍ୟସ୍ତ। ଆଗ ସମସ୍ତେ ଖାଉଛନ୍ତି ବେଶୀ, ତାପରେ ପ୍ରୋଗ୍ରାମ ସବୁ ଦେଖିବେ।